ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ସୀମାକୁ ନେଇ ବିବାଦ ଲାଗି ରହିଛି। 2 ବର୍ଷ ପୂର୍ବେ ପଶ୍ଚିମବଙ୍ଗର ଅନାଧିକୃତ ନିର୍ମାଣ କାର୍ଯ୍ୟକୁ ଭାଙ୍ଗି ଦେଇଥିଲେ ଓଡ଼ିଶା ସରକାର। ତେବେ ପଶ୍ଚିମବଙ୍ଗ ସରକାର ଦୀଘାର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଓଡ଼ିଶା ସୀମାନ୍ତ ଉଦୟପୁରର ଉନ୍ନତିକରଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଥମୁନି ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ବିବାଦ। 2 ବର୍ଷ ପୂର୍ବେ ଓଡ଼ିଶା ସୀମାନ୍ତ ଉଦୟପୁରରେ ପଶ୍ଚିମବଙ୍ଗ ସରକାର କିଛି ଅନାଧିକାର ନିର୍ମାଣ କାର୍ଯ୍ୟ କରିଥିଲା। ଓଡ଼ିଶା ସରକାର ଏହାକୁ ବିରୋଧ କରିବା ସହ ବାଲେଶ୍ୱର ଜିଲ୍ଲା ପ୍ରଶାସନ ନିର୍ମାଣ କାର୍ଯ୍ୟକୁ ଭାଙ୍ଗି ଦେଇଥିଲା। ତେବେ ଏତିକିରେ ବିବାଦର ସମାଧାନ ହୋଇନଥିଲା। ଏବେ ଏହି ବିବାଦର ସମାଧାନ କରିବାକୁ ଦାବି ହୋଇଛି।
ପଶ୍ଚିମବଙ୍ଗ ସହିତ ଆମ ସୀମା ବିବାଦ କିଛି ନାହିଁ। ବର୍ତ୍ତମାନ ଯାହା ଆଗରୁ ଥିଲା, ବର୍ତ୍ତମାନ ଆମେ ଶାହବାଜୀପୁର ଠାରୁ ଉଦୟପୁର ବିଚ୍ ପର୍ଯ୍ୟନ୍ତ ଆମେ ଫୋର୍ ଲେନିଂ ରାସ୍ତା ତିଆରି କରି, ଟୁ ଲେନିଂ ଫୋର୍ ଲେନିଂ ରାସ୍ତା ତିଆରି କରିଦେଇଛୁ। ତା ଛଡ଼ା ସେଠି ମଧୁସୂଦନଙ୍କ ପୂର୍ଣ୍ଣ ଅବୟବ ଷ୍ଟାଚୁ ମଧ୍ୟ ସେଠି ରଖିଛୁ। ବାକି ଯେଉଁ ଭିତ୍ତିଭୂମି ବସ୍ ଯାଉଛି, ଆମେ ଅଳ୍ପ ଦିନ ମଧ୍ୟରେ ଆମେ ଯେ ବସଷ୍ଟାଣ୍ଡ ତିଆରି କରିଦେବୁ।
କୌଣସି କାରଣରୁ ଯଦି ସୀମାଟା ଅତିକ୍ରମ କରିଯାଇଛି, ଆମର ମଧ୍ୟ ସେ ରାଜ୍ୟରେ ଯେଉଁ ଓଡ଼ିଆମାନେ ଅଛନ୍ତି ତାଙ୍କର ସର୍ବାଙ୍ଗୀନ ବିକାଶ ମଧ୍ୟ ଆମ ସରକାରର ଉଦ୍ଦେଶ୍ୟ। ସେଠି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ସଂସ୍କୃତି କିଭଳି ସମୃଦ୍ଧ ହେବ ଆମେ ଚେଷ୍ଟା କରୁଛୁ ଏବଂ ଆମେ ସବୁବେଳେ ଚେଷ୍ଟା କରୁଛୁ ଭାଇଚାରା ରହୁ ଏବଂ ତତ୍ସହିତ ମଧ୍ୟ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ସମୃଦ୍ଧି ହେଉ।
1977 ମସିହାରେ ଯେତେବେଳେ ଫୁଡ୍ ଫର୍ ୱାର୍କ, ସେତେବେଳେ ମଧ୍ୟ ଉଦୟପୁର ଡାକବଙ୍ଗଳାରୁ ଦୀଘା ବର୍ଡର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇଛି, ଓଡ଼ିଶା ସରକାର କରିଥିଲେ। ଏବଂ Board of Revenue, Government of Odisha, both Government of West Bengal 1991 ମସିହାରେ ଗୋଟେ ସେଟଲମେଣ୍ଟ ହେଇଥିଲା, ଗୋଟେ ବୈଠକ ହେଇଥିଲା। ସେ ରାଜିନାମା ଚୁକ୍ତି ମଧ୍ୟ ଅଛି ଯେ ଉଦୟପୁର ହେଉଛି ଓଡ଼ିଶାରେ।
ଓଡ଼ିଶା ସୀମାରେ କୌଣସି ଉପଯୁକ୍ତ ଭିତ୍ତିଭୂମି ନଥିବାରୁ ଓଡ଼ିଶାର ବସ୍ ଓ ରିକ୍ସା ପଶ୍ଚିମବଙ୍ଗ ବସ୍ଷ୍ଟାଣ୍ଡରେ ରହୁଛି। ପଶ୍ଚିମବଙ୍ଗର ଦୀଘା ପରି ଆମ ରାଜ୍ୟ ସୀମାରେ ରହିଛି ଉଦୟପୁର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇଥିଲେ ମଧ୍ୟ ଏହାର ଉନ୍ନତିକରଣ ହୋଇପାରିନାହିଁ। ଏହାର ବିକାଶ ପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ପର୍ଯ୍ୟଟକ ଆକୃଷ୍ଟ ହୋଇପାରନ୍ତେ ବୋଲି କହିଛନ୍ତି କିଛି ସ୍ଥାନୀୟ ବାସିନ୍ଦା।
ଏଇ ସୀମା ବିଷୟରେ କି ଆମକୁ ଇଏ ଗୋଟେ ନାଟକ ହେଉଛି। କାହିଁକି କେନ୍ଦ୍ର ଏବଂ ରାଜ୍ୟ ଦୁଇ ରାଜ୍ୟ ମିଶିକି କାହିଁକି କରୁନାହାନ୍ତି? ଏଇଟା ଜନସାଧାରଣ ଭୀଷଣ ଅତିଷ୍ଠ ହେଲେଣି, ଯାହାକି ଆମର ମାନ ଇଜ୍ଜତ ସବୁ ଯାଉଛି। ଆମର ଆରପଟର ମା ଘର, ଏପଟର ମାଉସୀ ଘର, ସେପଟର ଝିଅ ଘର, ଏପଟର ଜୋଇଁ ଘର, ଏଇଭଳିଆ ଆମର ସମ୍ପର୍କ। ଆମେ ମାର୍କେଟ, ବିଭିନ୍ନ ରକମ ମେଡ଼ିସିନ, ମେଡ଼ିକାଲ ସବୁ ରକମ ଧରଣ ଆମ ଉଭୟ ପକ୍ଷରେ କି ସବୁ ଗତାଗତ ଅଛି। ତେଣୁ ଇଏ ସବୁ ଜିନିଷ ଘଟେଇକି ଆମ ଭିତରେ ଗୋଟେ ବିବାଦ କରିବା ମାନେ ଏଇଟା ହେଉଛି ବଡ଼ ଦୁଃଖଦାୟକ।
ଏବଂ ଆମେ ସଦାବେଳେ ପଶ୍ଚିମବଙ୍ଗଳାର ଦୀଘା ସହିତ ଆମର ସମ୍ପର୍କ ବହୁତ ନିବିଡ଼। ଆମେ କେତେବେଳେ ବି ସେତେବେଳେ ତାଙ୍କୁ ଆମେ ପର ଆପଣା କରୁନୁ। ଆମ ଭିତରେ ଭ୍ରାତୃତ୍ୱ ପଣିଆଟାକୁ ଆମେ ସବୁବେଳେ ଜାହିର କରୁ। କିନ୍ତୁ ତାଙ୍କର ଟିକେ କ'ଣ ମାନସିକତା ରହୁଛି, ଯାହା ରହୁଛି, ସେଇ ଇଏଟାକୁ ସେମାନେ ରଖୁନାହାନ୍ତି। ବାରମ୍ବାର ଏଇ ଚାଲିଛି। କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ ସେଠି ଫଳକ ସବୁ ମାରାଯାଇଛି। ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେତେବେଳେ ଦୀଘାକୁ ଆସିଲେ, ସେଠି କିଛି ଫଳକରେ ଓଡ଼ିଆକୁ ବିକୃତ କରିକି ମଧ୍ୟ ଲେଖାଯାଇଛି।
ଦୁଇ ରାଜ୍ୟ ମଧ୍ୟରେ ଥିବା ସାଧାରଣ ଜନତା ଏହାଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ୁଛନ୍ତି। ଗତ କିଛି ଦିନ ପୂର୍ବରୁ ପଶ୍ଚିମବଙ୍ଗ ସରକାର ଏଠାରେ ଏକ ନିର୍ମାଣ କାର୍ଯ୍ୟ କରିଥିଲେ, ଯାହାକୁ ଓଡ଼ିଶା ସରକାର ବିରୋଧ କରି ଏହାକୁ ଭାଙ୍ଗି ଦେଇଛନ୍ତି। ତେବେ ଏହି ପ୍ରସଙ୍ଗକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଆହୁରି ତେଜିଛି ଏବଂ ଏହାର ସମାଧାନ କେବେ ହେବ ସେ ନେଇ ପ୍ରଶ୍ନ ଉଠିଛି। ଦୀଘାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।